है, दूसरा दिन खीर का प्रसाद होता है और तीसरा दिन नदी पे अर्घ देने आते हैं। बहुत नियम का पर्व है ये और हम लोग अपना निरोगता के लिए ये व्रत करते हैं और इससे आदमी निरोग रहते हैं।
ଏ ପର୍ବ ଆମେ ପାଳନ କରୁଛୁ, 4 ଦିନର ଆମର ପର୍ବ। ଏଟା ପର୍ବ ଆମେ ପାଳନ କରୁଛୁ ଯେ ଯେତିକି ଦୁଃଖ ରୋଗ ସବୁ କଷ୍ଟ ଆମର ସବୁ ହରିଯାଉ, ସବୁ ସୁଖ ସମ୍ପତ୍ତି ଆମର ହଉ, ସେଥିପାଇଁ ଆମେ ପର୍ବ ପାଳନ କରୁଛୁ। 4 ଦିନର ଏଟା ପର୍ବ ହେଉଛି ଆମର। ପ୍ରଥମ ହେଉଛି କଦୁ ଭାତ, ଖଡ଼ନା, ଆଉ ଆଜି ହେଉଛି ପ୍ରଥମ ଅରଗ, କାଲି ହେବ ଲାଷ୍ଟ ଏଇଟା। ସେଥିପାଇଁ ଆମେ ଛଟ ପୁରା ଆଜ୍ଞା, ହଁ, ସୂର୍ଯ୍ୟଦେବକୁ ଏଇଟା ପୂଜା ହୁଏ।
ଛଟ୍ ଗୋଟେ ଛଟ୍ ମହାପର୍ବ। ଇଏ ସବୁ ପର୍ବର ଯେଉଁ ମାନେ ମହାପର୍ବ ଯେଉଁଟା ଯାହାକୁ କୁହାଯାଏ, ସେ ମହାପର୍ବ ଇଏ 4 ଦିନ ଧରି ଚାଲେ। ଆମର ପ୍ରଥମ ଷ୍ଟାର୍ଟ ହୁଏ ନହାଇ ଖାଇରୁ, ତାପରେ ଦ୍ୱିତୀୟ ଦିନ ହୁଏ ଖରନା, ଆଜି ତୃତୀୟ ଦିନ ପ୍ରଥମ ସନ୍ଧ୍ୟା ଅର୍ଘ ଦିଆଗଲା, ଆଉ କାଲି ହେଲା ଆପଣଙ୍କର ସକାଳେ ସୂର୍ଯ୍ୟୋଦୟକୁ ଅର୍ଘ ଦିଆଯିବ। ଏଇଟାରେ ଯେଉଁ ପାର୍ବତୀ ଯାହାକୁ ଆମେ କହୁଛୁ, ସେମାନେ 48 ଘଣ୍ଟା ନିର୍ଜଳା। ନିର୍ଜଳା ମାନେ ହେଲା ଯେ ପାଣି ବି ଠୋପେ ପିଇବେ ନାହିଁ, ସେ ବ୍ରତ ପାଳନ କରନ୍ତି। ଆଉ ଏ ବହୁତ କଷ୍ଟର ବ୍ରତ ଏଇଆ। ଇଏ ଛଟ୍ ମାଇ ହେଉଛନ୍ତି, ଇଏ ଆମର ଛୁଆର ଲାଲନ ପାଳନର ଦେବୀ ହେଉଛନ୍ତି। ଯେତେ ପ୍ରକାର ଆପଣଙ୍କର କିଛି କଷ୍ଟ ଅଛି, ଇଏ ଅଛି, ମନୋକାମନା କଲା ମାନେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ, ଯେତିକି ଆମେ ଜାଣିଛୁ।
ଆମେ ଛଟ୍ ପର୍ବର ମହାପର୍ବର ଆୟୋଜନ ବିଗତ 29 ବର୍ଷରୁ ଆମେ କରିଆସେ। ଏହି ପବିତ୍ର ବର୍ଷ ଆମର 29 ବର୍ଷ ଆମେ ପାଳନ କରୁଛେ। 2 ବର୍ଷ କରୋନା ପାଇଁ ଆମେ ପର୍ବକୁ ପ୍ରଶାସନିକ ଆଦେଶ ହିସାବରେ ଆମେ କିଛି କରିପାରିନଥିଲେ, କିନ୍ତୁ 2 ବର୍ଷ ପରେ ବହୁତ ସୁନ୍ଦର ମୌକା ମିଳିଲା। ଆମେ ସମସ୍ତେ ଭକ୍ତମାନଙ୍କ ପାଇଁ ରାଇରଙ୍ଗପୁରରେ ଭଲ ଖଡ଼କାଇ ନଦୀ କୂଳରେ ଆୟୋଜନ କରିଆସୁଅଛେ। ଏ ବର୍ଷ ଆମର 29 ବର୍ଷ। ଆଉ ଆମ ସାଙ୍ଗରେ Rairangpur Municipality, Rairangpur Town Police, Rairangpur Hospital, ଆପଣଙ୍କର ଆଉ ରାଇରଙ୍ଗପୁର PHD ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କ ସହଯୋଗରେ ଆମେ ପର୍ବକୁ ମହାପର୍ବକୁ 29 ବର୍ଷ ହେଲା ପାଳନ କରି ଆସୁଛେ। ସମସ୍ତ ରାଇରଙ୍ଗପୁର ନଗରବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଆମକୁ ଆଜି ପର୍ଯ୍ୟନ୍ତ ମିଳି ଆସିଛି। ବହୁତ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛେ। ମା ଛଟି ମାଙ୍କର ବହୁତ କୃପା ଯେ ଆମେ ସମସ୍ତଙ୍କ ପାଇଁ ଏ ପ୍ରକାର ସେବା କରୁଛେ। କାଲି ସକାଳେ ଯେତେବେଳେ ପର୍ବର ମହାପର୍ବ ସମାପନ ହେବାକୁ ଯିବ, ସେତେବେଳେ ଆମେ କ୍ଷୀରି ପ୍ରସାଦ, ଚା ଆର ବ୍ୟବସ୍ଥା ଆମ କମିଟି ତରଫରୁ ରହିବ। ସମସ୍ତଙ୍କର ସେବାରେ ଆମେ ସବୁବେଳେ ଅଗ୍ରିମ ହିସାବରେ ସବୁବେଳେ ତତ୍ପର ଅଛୁ। ଧନ୍ୟବାଦ।